ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାତିରେ ଜନ୍ମ ହୋଇଥିବା ପିଲାଙ୍କର ସ୍ୱଭାବ କିପରି ଆଉ ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ କିପରି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ପିଲା ଜନ୍ମ ହେବାର ସମୟ ସେହି ପିଲା ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ଯେପରିକି ଅନେକ ପିଲା ରାତି ସମୟରେ ଜନ୍ମ ହୋଇଥିବା ବେଳେ ଆଉ ଅନେକ ପିଲା କ'ଣ ହୋଇଥାନ୍ତି ନା ଦିନ ସମୟରେ ଜନ୍ମ ହୋଇଥାନ୍ତି। ତେବେ ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାମାନଙ୍କ ସ୍ୱଭାବରେ ବହୁତ କିଛି ଅନ୍ତର ଦେଖିବାକୁ ମିଳିଥାଏ। ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ମଧ୍ୟରେ କିଛି କ୍ଷେତ୍ରରେ ସମାନତା ରହିଥିବା ବେଳେ ବହୁତ କିଛି କ୍ଷେତ୍ରରେ ଦିନରେ ଜନ୍ମ ହୋଇଥିବା ପିଲା ଓ ରାତିରେ ଜନ୍ମ ହୋଇଥିବା ପିଲାମାନଙ୍କ ଠାରୁ ପୁରା ଅଲଗା ସ୍ୱଭାବ ହୋଇଥାନ୍ତି। ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ବିଷୟରେ ପ୍ରଥମେ ଜାଣନ୍ତୁ। ଯେଉଁମାନେ ଦିନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଟିକେ କମ୍ ସାହସୀ ହୋଇଥାନ୍ତି। ସେମାନେ ଜୋଖିମ ଭରା କାମଠାରୁ ବଞ୍ଚିକି ରହିଥାନ୍ତି। ସ୍ୱାସ୍ଥ୍ୟ ମାମଲାରେ ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ବିଲକୁଲ କୌଣସି କାର୍ଯ୍ୟରେ ଆଳସ୍ୟ ଦେଖାଇ ନଥାନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଥାଏ। ଏମାନେ ନିଜର ସବୁ କାର୍ଯ୍ୟକୁ ଭଲ ଭାବରେ ଏବଂ ସଚ୍ଚୋଟର ସହିତ କରିଥାନ୍ତି ଏବଂ ଏହି ବ୍ୟକ୍ତିମାନେ ଅଧିକ ଭାବୁକ ହୋଇଥାନ୍ତି ଏବଂ ଅନ୍ୟର ଅସୁବିଧା ଏବଂ ଦୁଃଖ କିମ୍ବା କଷ୍ଟକୁ ଦେଖିପାରନ୍ତି ନାହିଁ। ସର୍ବଦା ସେମାନଙ୍କର ସାହାଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହାଛଡ଼ା ଏମାନେ ବହୁତ କମ୍ ରାଗି ହୋଇଥାନ୍ତି, କିନ୍ତୁ ସେମାନେ ଯଦି ରାଗିଯାଆନ୍ତି ତେବେ ସେମାନେ ଶୀଘ୍ର ମାନି ମଧ୍ୟ ଯାଇଥାନ୍ତି। ଏହାଛଡ଼ା ନିଜ ପରିବାର ଏବଂ ନିଜର ଆଖପାଖରେ ଥିବା ଲୋକମାନଙ୍କର ମନ କଥା ବୁଝନ୍ତି ଏବଂ ସେମାନଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରନ୍ତି। ସେମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି ଏବଂ ସେମାନଙ୍କ ପ୍ରତି ସର୍ବଦା ସଚ୍ଚୋଟ ମଧ୍ୟ ରହିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିନେବା ରାତିରେ ଜନ୍ମ ହୋଇଥିବା ଲୋକମାନଙ୍କ ସ୍ୱଭାବ ବିଷୟରେ। ଏହି ଲୋକମାନଙ୍କ କୁଣ୍ଡଳୀରେ ବୃହସ୍ପତି ଏବଂ ରାହୁ ମଜବୁତ ଥାନ୍ତି, ଯେଉଁ କାରଣ ଯୋଗୁଁ ସେମାନଙ୍କ ପାଖରେ ଧନର ଅଭାବ ମଧ୍ୟ ରୁହେ ନାହିଁ। ଏମାନଙ୍କ ସ୍ୱଭାବ ବହୁତ ଆଲୋଚ୍ୟ, ତେଣୁ ସେମାନେ କାହାର ବି ଆଲୋଚନା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ବହୁତ ଶୀଘ୍ର ନୂତନ ମିତ୍ର ବନାଇ ପାରିଥାନ୍ତି। ସେମାନଙ୍କ ସ୍ୱଭାବ ବହୁତ ମିଶାଣିଆ। ସେମାନେ ଶୀଘ୍ର ସମସ୍ତଙ୍କ ସହ ମିଶି ମଧ୍ୟ ଯାଆନ୍ତି। ଏମାନଙ୍କ ପାଖରେ ଆତ୍ମବିଶ୍ୱାସର କୌଣସି ଅଭାବ ନାହିଁ। ନିଜର କଥାକୁ ସେମାନେ ଦୃଢ଼ତା ଏବଂ ଲିଡ଼ର ଭାବରେ ସାର୍ବଜନୀନ ଭାବରେ ରଖିପାରନ୍ତି। ଏମାନେ ବହୁତ ସାହସୀ ଥାଆନ୍ତି, କୌଣସି ଜୋଖିମ ନେବା ପାଇଁ ଡରନ୍ତି ନାହିଁ। ଏମାନେ ଯେକୌଣସି ସମସ୍ୟାକୁ ମଧ୍ୟ ଶୀଘ୍ର ଜାଣି ଦେଇଥାନ୍ତି ଏବଂ ଯଥାଶୀଘ୍ର ତାହାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ଏମାନେ ନିଜର ସବୁ କାର୍ଯ୍ୟକୁ ମଧ୍ୟ ଭଲ ଭାବରେ କରନ୍ତି ଏବଂ ନିଜର ଜୀବନସାଥୀକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ।